ନିଜ ମାଆର ସ୍ମୃତିକୁ ସବୁଦିନ ଧରି ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଘସିପୁରା ବ୍ଲକ ମଦନପୁର ନିକଟସ୍ଥ କରଡ଼ାପାଳ ଗାଁର ଦୁଇ ଭାଇ। ବଡ଼ ଭାଇ ସୁଦୂର ବାଙ୍ଗାଲୋରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଚାକିରି କରୁଥିବା ବେଳେ ସାନ ଭାଇ ଓଡ଼ିଶା ପୋଲିସରେ ସିପାହୀ ଭାବେ କାର୍ଯ୍ୟରତ ଅଛନ୍ତି। ବର୍ଷେ ତଳେ ନିଜ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ହରାଇବା ପରେ ଦୁଇ ଭାଇ ମାଆର ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବାକୁ ଏକ ନିଆରା ପଦକ୍ଷେପ ନେଇ ମଦନପୁର ପଞ୍ଚାୟତ ଭଗାନଈ, ହସନପୁର ଓ କଡ଼ରାପାଳ ଗାଁର ପତିତ ଜମି, ନଦୀପଠା ଏବଂ ମନ୍ଦିର ପରିସରରେ ବିଭିନ୍ନ ପ୍ରଜାତିର ଫଳ, ଫୁଲ ଏବଂ ଔଷଧୀୟ ଚାରାରୋପଣ କରିଛନ୍ତି। ଏହି କାର୍ଯ୍ୟରେ ଗାଁର ଯୁବପିଢ଼ି ସ୍ୱତଃସ୍ଫୂର୍ତ୍ତ ଭାବେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି।
ଘସିପୁରା ବ୍ଲକ ପକ୍ଷରୁ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ ହୋଇଛି। ବ୍ଲକ ସଭାଗୃହରେ ମିଶନ ଶକ୍ତିର ସଂଯୋଜକଙ୍କ ନେତୃତ୍ୱରେ କେନ୍ଦୁଝର ସାଂସଦ ପ୍ରତିନିଧି ଶିବେନ୍ଦ୍ର କୁମାର ଚକ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଘସିପୁରା ବ୍ଲକରେ 365 ଜଣ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଦ୍ୱାରା ନିଜର ଆର୍ଥିକ ଅଭିବୃଦ୍ଧି ହେବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇଥିବା ମହିଳା। ଭଞ୍ଜନଗର ଅବକାରୀ ବିଭାଗର ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନ। ମଦ ମୃତ୍ୟୁର ପ୍ରଭାବ ସିଧା ପଡ଼ିଛି ଅବକାରୀ ବିଭାଗ ଉପରେ। ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ହୋଇଥିବା ମଦ ମୃତ୍ୟୁର ପ୍ରଭାବ ବେଶ୍ ଭାବରେ ପଡ଼ିଛି ଅବକାରୀ ବିଭାଗ ଉପରେ। ଯେଉଁ ଅବକାରୀ ବିଭାଗର ନାକ ତଳେ ଦେଶୀ ମଦ ଓ ଗଞ୍ଜେଇ ପରି ମାଦକ ଦ୍ରବ୍ୟର ବହୁଳ ବିକ୍ରି ହେଉଛି, ସେତେବେଳେ ଅବକାରୀ ଭଞ୍ଜନଗର ବିଭାଗ ଲୋକେ ଦେଖାଣିଆ କିଛି ଜାଗାରେ ଚଢ଼ାଉ କରି ନିଜର ଦାୟିତ୍ୱ ତୁଲାଇ ଦେଇଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହର ଛାତି ଉପରେ କିଛି ନିର୍ଦ୍ଦିଷ୍ଟ ସାହିରେ ଦେଶୀ ମଦର ବିକ୍ରି ଖୁଲ୍ଲମ ଖୋଲା ହେଉଛି। ଏହା ବ୍ୟତୀତ ଭଞ୍ଜନଗର ଉପଖଣ୍ଡ ସଂଲଗ୍ନ କିଛି ଅଞ୍ଚଳରେ ବେଧଡ଼କ ନିଶା କାରବାର, ଦେଶୀ ମଦ ବିକ୍ରି ହେଉଛି। ଏସବୁ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଜାଣିଲେ ସୁଦ୍ଧା ସେମିତି କିଛି କାର୍ଯ୍ୟାନୁଷ୍ଠାନ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ନେଉନାହାନ୍ତି। ଭଞ୍ଜନଗର ଅଞ୍ଚଳରେ ବହୁଳ ଭାବରେ ମଦ ବିକ୍ରି ଯୋଗୁଁ ବହୁ ଯୁବକ ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି ଓ ଯାନବାହନ ସବୁ ଚଳାଉଛନ୍ତି। ନିକଟରେ ଚିକିଟି ମଦ ମୃତ୍ୟୁର ବିଭୀଷିକା ଲୋକଙ୍କ ମନରୁ ଯାଇନାହିଁ। ଯଦି ବେଳ ଥାଉ ଥାଉ ଅବକାରୀ ବିଭାଗ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଉ ଗୋଟିଏ ମଦ ମୃତ୍ୟୁ ଘଟଣା ଘଟିବା ସୁନିଶ୍ଚିତ।